ଭୁଗଉଛନ୍ତି, ସେ ନଡ଼ିଆ ଗଛ ପାଖରେ ଅଛନ୍ତି ବୋଧେ। ଚିଁ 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 ହଉଛନ୍ତି। ବଢ଼ିଆ ପବନ ହଉଛି। ଆଉ ଆମର କାମ ଚାଲିଥିଲା ଏଠି ସବୁ। ଦେଖନ୍ତୁ କେମିତି ସିମେଣ୍ଟ, ବାଲି ଆଉ ଏଠି ଲୁଗାପଟା ସବୁ ଉଠେଇବା ପାଇଁ ଆମେ ଆସିଛୁ 4ଟା ବେଳେ। ଆଉ ଏଠି ମୋ ସାନ ଭଉଣୀ ଏବେ ଆସି ପହଞ୍ଚିଲା। ଆଉ ବୀରା ଏବେ ଗେହ୍ଲ ହଉଛି ତମ ମିଆଇ ପାଖରେ। ବୀରା, ଟିକେ ଟାଟା କରିଦେ ନା, ଟାଟା।
ଟାଟା କରିଦେ, ଟାଟା ମାମା।
ସେ ଗାଡ଼ିରେ ବସି ବସି ଆସିଲା ତ। ଦେଖିଲେ, ଟିଆ ଭୁଗଉଛନ୍ତି କେମିତି। ସେ ନଡ଼ିଆ ଗଛ ପାଖରେ ବୋଧେ ମେଞ୍ଚେ ମେଞ୍ଚେ ଚଢ଼େଇ ମାନେ ଉଡ଼ିକି ଆସିଲେ, ସେଇଠି ବସିଥିବେ।
ଏଇଟା ଟିଆ। ସେମାନେ ଯେତେବେଳେ ଏକା ସାଙ୍ଗରେ ବସିଥିବେ।
ବହୁତ ସୁନ୍ଦର ଦେଖାଯାଏ।
ମିଟୁ।
ମିଟୁ, ବଢ଼ିଆ ପବନ ଦଉଛୁ ନା? ଆଉ ଆମର ଆଜି ଏଇଟା କାମ ହେଇଛି, ଏତିକି ପଡ଼ିଯାଇଛି ଆଜି ପୁରା। ଆଜି ପ୍ଲାଷ୍ଟର ହେଇଛି ଆଉ ତଳଟା ଠିକ୍ ଦେଖାଉନି। କିଏ ଚାଲି ଚାଲି ବୁଲୁଛୁ କି? ଚାଲି ଚାଲି କିଏ ବୁଲୁଛୁ? ବୁବୁ କରୁଛୁ?
ଆଉଛି କିଏ? ଆଉଛି କିଏ? ଆମ ଛାତରେ ଯେମିତି ବୁଲୁ ବାବା, ବୁଲ ଟିକେ।
ସେ ଗାଡ଼ିରେ ବସି ଯାଇଥିଲା ନା, ସେଇଥିପାଇଁ। କେତେ ବୁବୁ କରୁଛୁ?
ଆସିବୁ ନା ମାମା ପାଖକୁ, ଆସିବୁ ନା, ଆସିବୁ ନା? ମାଉସୀ ପାଖକୁ ଯା, ମାଉସୀ ପାଖକୁ, ମାଉସୀ।
ଆଚ୍ଛା, ନା, ସିମେଣ୍ଟ ଅଛି, ସିମେଣ୍ଟ ଗୋଳା ହେଇଥିଲା ଏଠି ହାତରେ।
ପଳେଇ, ଏପଟୁ ପଳେଇ।
ସେ ପ୍ଲେନ୍ ପାଖକୁ ନାଇଁ, ପ୍ଲେନ୍ ପାଖକୁ ନେଇଯା ତାକୁ।
ଏପଟୁ ପଳେଇ, ଏପଟୁ ପଳେଇ, ରୋଷେଇ ଆଇବ। ଆ ଆ ଆ, ଏପଟକୁ ଆ, ଏପଟକୁ ଆ।
ତୋରି ପାଖକୁ ଯିବ।
ଦୌଡ଼ି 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 ଏଠି ବିଲେଇ।
ମମି ଏଇ ପାଖକୁ ଯା, ମମି ଏଇ ପାଖକୁ ଯା।
ମମି ଏଇ ପାଖକୁ ଆ, ମମି ଏଇ ପାଖକୁ ଆ, ମମି ଏଇ ପାଖକୁ କମ୍ ମାମା।
ନା, ସେ ଷ୍ଟାଇଲର ବୁଲୁଛୁ ଲୁଡି। ସିଏ ମିନି ସ୍କର୍ଟ ପିନ୍ଧିକି ଷ୍ଟାଇଲର ବୁଲୁଛୁ। ଖେଳିବ। ଆଣିଲ?
ଅଛି 3 କିଲୋ 750 ହେଲା।
ହଁ, 3 କିଲୋ 750। 3 କିଲୋ ଆଣିତେ କହିଥିବେ।
ଆରେ, 750ଟା ଆମର ରଖିଦେବ, ବୁଧବାର ଦିନ କରିଦେବ।
କାହିଁକି?
ହଁ।
ସେ ଆଜି ଖାଇକି ପୁଣି ବୁଧବାର ଦିନ ଖାଇବେ ବୋଲି ରଖ।
ଭଲ ଖାସିଟା ତ ସେଥିପାଇଁ।
ଆଣିଲ କୋଉଠି?
ଏଇଠି ଅଛି।
ଏଇଟା ଛକ।
ଧୋଇ ଦିଅ, ଧୋଇ ଦିଅ।
ଏ, ଧୁଆ।
750 ଦିଟା ଏଇଟା ବୋଧେ।
ହଁ, ମିଶେଇ ଦିଅ ସବୁ, ମିଶେଇ ଖାଲି ରଖିବ ବୁଧବାର ପାଇଁ ଆମ କଣ କରିବ ଆଉ। ପୁରା ଶୁଖିଲା, ପାଣି ଫାଣି କିଛି ଦେଲାନି। 50 ଟଙ୍କା, ମୁଁ କହିଲି 50 ଟଙ୍କା ଅଧିକା ଦେମି, ପାଣି ଫାଣି କିଛି ଦେବନି। ଏଇଠି ଗୋଟେ ସାଇଡ଼୍ ପାଣି ଫାଣି ଜମା ଦେଲାନି। ପୁରା ଶୁଖିଲା ମାଂସ ଦେବ, ଟିକେ ବି ପାଣି ପାଇବନି।
ୟାକୁ ଧୁଆ ଯିବା ଦରକାର ନାହିଁ।
ଗୋଟେ ଡ୍ରପ୍ ନା, କିଛି ଧୋଇବା ଦରକାର ନାହିଁ। କାହିଁକି ନା ସେ ପୁରା ମାନେ ଫାଷ୍ଟ ମୋତେ ଦେଲା ନା, ପୁରା ପରିଷ୍କାର ସବୁ ଜିନିଷ ତାର। ଦେଖୁଛ ନା, ଲାଗିକି ରହିଯାଉଛି ଏବେ। ପୁରା ଶୁଖିଲା।
ସବୁଗୁଡ଼ା କାଢ଼ିଦେମି।
ହୁଁ। ପୁରା ଶୁଖିଲା ମାଂସ ନିଅ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ଆଉ ସଣ୍ଡେର ନନଭେଜ୍ ତ ନିହାତି ହେବ, ସମସ୍ତଙ୍କ ଘରେ ନର୍ମାଲି ହେଉଥିବ। ତ ବାପୁନ ପଳେଇଛନ୍ତି ସକାଳୁ ମଟନ୍ ଆଣିବା ପାଇଁ। ତ ଭିଡ଼ିଓ ଦେଖେଇଥିଲି, ବାପୁନ ସକାଳୁ ମଟନ୍ ନେଇକି ଆସିଲେ। ତ ଆଜି ଆମର ମଟନ୍ ହେଉଛି। ତ ଚାଲନ୍ତୁ ମଟନ୍ର ପ୍ରିପାରେସନ୍ କରିବା। ଆଉ ମୋର ସକାଳୁ ଅଲରେଡ଼ି ସବୁ କାମ ସରିଯାଇଛି, ଯେମିତିକି ମାନେ ଏବେ ମୁଁ ଗାଧେଇକି ଆସିଲି, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ।
ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ତ ଜାଣିଛନ୍ତି, କାଲି ମାନେ ମୋ ସାନ ଭଉଣୀ ଆସିଥିଲା। ତ କାଲି ଶନିବାର ଥିଲା, ତ ମୋ ସାନ ଭଉଣୀ ଆସିଥିଲା, ତ ସେ ବି ଅଛି। ତ ଆଜି ପଳେଇବ, ସେ ଇଭିନିଂରେ ପଳେଇବ। ତ ସେ ବି ଲଞ୍ଚ କରିକି ତାପରେ ଇଭିନିଂରେ ପଳେଇବ। ତ ଚାଲନ୍ତୁ, ଆଜିକା ଦିନଟି କେମିତି କ'ଣ ଯାଉଛି ଆଉ ମଟନ୍ ପାଇଁ କ'ଣ ସବୁ ମୁଁ ପ୍ରିପାରେସନ୍ ଏବେ ପର୍ଯ୍ୟନ୍ତ କଲିନି। ତ ଚାଲନ୍ତୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଏବେ ମାନେ ସକାଳୁ ବେଡ଼ସିଟ୍ ଚେଞ୍ଜ ହେଇଥିଲା, ତ ଯେମିତିକି ସବୁ ସଫା ହେବା ପାଇଁ ସବୁ କାଢ଼ି ଦେଇଥିଲି। ତ ବେଡ଼ସିଟ୍ ଫେଡ଼ସିଟ୍ ପକେଇ ନାହିଁ। ତ ଟିକେ ରୁମ୍ଟାକୁ ସଜାଡ଼ି ଦେବା, ତ ତାପରେ ଯିବା। ଆଉ ଚାଲନ୍ତୁ, ଏଠି କପଡ଼ାଟା ଅଛି। ତ ଏଇଠି ଆମର ପପେୟା, ଆଳୁ, ପିଆଜ, ଅଦା, ରସୁଣ ସବୁ ଛେଚା ଚାଲିଛି। ବାପୁନ ଛେଚୁଛନ୍ତି ମଟନ୍ ପାଇଁ। ଆଉ ଏଠି ବିରାର ସିଝାଟା ଅଛି। ଆପେଲ, ପପେୟା, ଆଳୁ ଆଉ କ'ଣ ସବୁ ମମି ପକେଇଛନ୍ତି, ସିଝା ବସିବ। ଆଉ ଏଇଠି ଅଛି ଧନିଆ ପତ୍ର ଗୁଡ଼ା ଧୁଆଯିବ ନା, ତାପରେ ଧୋଇ କାଟିଦେବ। ଆଉ ଏଇଠି ଅଛି ଆମର ମଟନ୍। ତ ଏମିତି ଚାଲିଛି। ଚାଲନ୍ତୁ, ଗୋଳେଇ ଦେବା ମଟନ୍ଟାକୁ ଆଗେ। ହଁ, ଏବେ ମଟନରେ ହଳଦୀ ପଡ଼ିଲା।
ହବ।
ହୁଁ।
ଲୁଣ ଦବାନି ନା?
ନା, ଲୁଣ ଦିଅନି, ଖାଲି ହଳଦୀ ଆଉ ତେଲ ଦିଅ।
ବାବା, ରାନ୍ଧିବା ବେଳେ ମତେ ଟିକେ ହେଲ୍ପ।
ତୁ ଏଠି କ'ଣ ହଉଛୁ?
ମୁଁ ବି ଟିକେ ରାନ୍ଧିବି, ମତେ।
ହଁ, ତୁ ଗୋଟେ ପକ୍କା ରାନ୍ଧୁଆ ହବୁ ନା, ବଡ଼ ଭଲ ପୂଜାରୀ ହବୁ। ହୁଁ।
ହବ।
ହଁ, କ'ଣ କହୁଛୁ?
ଲୁଣ ଦବାନି ନା?
ରାନ୍ଧିବି।
ନା, ଲୁଣ ଏବେ ନା।
ରାନ୍ଧିବା ପାଇଁ।
ପଡ଼ିବୁ, ପଡ଼ିବୁ, ତା ଉପରେ ବସନି।
ବାବା ମତେ।
ତାକୁ ଭଲ ଭାବେ ମିକ୍ସ କରିଦେଲୁ।
ରାନ୍ଧିବା ପାଇଁ ଆସିଗଲା, ରାନ୍ଧିବା ପାଇଁ ଆସିଗଲି ମୁଁ।
ଆଉ ଏଠି ଟିକେ ଜିରା ଆଣିଛି, କାହିଁକି ନା ମୋର ଏଠି ଅଦା ରସୁଣର ପେଷ୍ଟ ଅଲରେଡ଼ି ହେଇଯାଇଛି। ଆଉ ଏଠି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଜିରା ଦେଇକି ତାକୁ ଗୋଟେ ବାଟଣ ବାଟିବି। ଚલો, ଏଠି ଗରମ ମସଲା ପାଇଁ ସବୁ ଗୋଟା ମସଲା ରୋଷ୍ଟେଡ଼ ହେଉଛି, ତାପରେ ତାକୁ ଗ୍ରାଇଣ୍ଡ କରାଯିବ। ଗ୍ରାଇଣ୍ଡ କର, ନହେଲେ କୁଟି ଦେଲେ ବି ହେବ। ଧନିଆ, ଲବଙ୍ଗ, ଗୁଜୁରାତି ଆଉ କ'ଣ ଗୋଲମରିଚ, ଡାଲଚିନି, ଜିରା ଏମିତି। ମଟନ୍ ପୁରା ମ୍ୟାରିନେଟ୍ ହେଇଯାଇଛି। ଆଉ ଏତିକି ଆମର ତେଲରେ ପଡ଼ିବ ଗୋଟା ମସଲା। ତ ଆମର ଏବେ ଗୋଟା ମସଲା, ତେଜପତ୍ର ଆଉ ପିଆଜ ପଡ଼ିଯାଇଛି। ଆଜି ବାପୁନ ରାନ୍ଧିବେ ମଟନ୍, ମୁଁ ତାଙ୍କ ହେଲ୍ପର ନା କ'ଣ?
ଆଖି ପଡୁଛି ବୋଲି ଭଙ୍ଗା ଚଷମା ଗୋଟେ ପିନ୍ଧୁଛି।
ମମି, ଛୁଆ ଭାଙ୍ଗି ଦେଇଥିଲା ଚଷମାଟା, ତାକୁ ପାଇଯାଇଛନ୍ତି ଆଣିବି। କହିଲେ ତେଲ ଛିଟକିବ ମୋ ଆଖିକି ଆଉ।
ନା, ଏଇ ତେଲଟା ପଡୁଛି।
ତା ବୋଲି ସେ ଭଙ୍ଗା ଚଷମାଟା ମୁଁ ଫିଙ୍ଗି ନାହିଁ ବୋଲି ତମେ ଆଣିକି ପିନ୍ଧି ପକେଇବ ନା? ରୁ ଆଣେ ଭଲ ଚଷମା। ପାଗଳ ଲୋକ, ଯାହା ପାଇଲେ ନେଇକି ପିନ୍ଧି ପଳେଇ ଆସିଲା। ଖୋଲି ଦିଅ ସେଟା, ମୁଁ ଫିଙ୍ଗିଦେମି। ଦିଅନି, ଏବେ ଫିଙ୍ଗୁଛି।
ଆଉ
ସେଇ ଦେଖି। ହୁଁ, ଏଇଟା ଠିକ ହେଲା। ତମେ ଜାଣିନଥିଲ ବୋଧେ ତାର ନାହିଁ ବୋଲି।
ନା।
ଧରିଛନ୍ତି, ପିନ୍ଧିଛନ୍ତି। ଆଉ ହଁ, ଟିକେ ପିଆଜ ରେଡ୍ ପଡ଼ିଯାଉ।
ଆଳୁଟା ଟିକେ ଫ୍ରାଏ କରିବାକୁ।
ହୁଁ, ପାଣି ବୋଟଲ ଅଲରେଡ଼ି ଗୋଟେ ଅଛି, ଆଉ ଗୋଟେ ପୂରେଇ ଦେଲି। ଏଠି ଗୋଟେ ଅଛି। କ'ଣ ହେଲା? କ'ଣଟା?
ଛୁଆର ତା ସାଙ୍ଗଟା ନୁହେଁ ନା ସୁବ୍ରଜିତ?
ହଁ।
ସେ ଗୋଟେ ଶ୍ରୀଲେଦରରୁ ବ୍ୟାଗ୍ ଆଣିଛି, ବଢିଆ ହେଇଛି ବ୍ୟାଗଟା, ନେଇକି ଆସୁଛୁ।
ବାଲେଶ୍ୱରରୁ ଆଣିଥିବ ଆଉ। ଆମର ମାମୁଁ ଆଣିଥିଲେ ଭୁବନେଶ୍ୱରରୁ ଛୁଆ ପାଇଁ ଶ୍ରୀଲେଦରଟା।
ସେଇ ଚାଉଳଟା ଆଜି ରାନ୍ଧୁନି ଦେଖିଆ।
ଏ ଚାଉଳଟା ଟେଷ୍ଟ କରାହେଇନି ବି ତ, ଖୋଲା ହେଇନଥିଲା।
ନାଇଁ, ମନ୍ଦିକି ଦେଇକି ଆସିନି। ସେମାନେ କେତେ ବାଗରେ ଖୋଲଉଛନ୍ତି। ମୁଁ ଚୋରି ସହ କାଟିଦେଲି।
କାଟିଦେଲେ ପୁରାଟା ଖରାପ ହେଇଯିବ।
ହେଇଯାଉଛି ତ, ମୁଁ ତ ତା ଗ୍ୟାସର ଟାଙ୍କିର ଆଉ ଏଟାର ମୁଁ ତା ଇଏ ପାଉନି। ଏ ଗ୍ୟାସ୍ ଟାଙ୍କିଟା ଟେକି ଦଉଛନ୍ତି, ତା ଠିପିଟା ବାହାରି ପଡୁଛି।
ଦିଅ ଦିଅ, ହେଇଗଲା। ଇଏ ଖାଉଛୁ? ଡାଡି ଅଜା ସାଙ୍ଗରେ ବସିକି ଖାଉଛୁ କି? ହଉ, ଖାଇଦେ। ଏବେ ପଡ଼ିଗଲା ଯୋଉଟା ଲାଷ୍ଟରେ ମୁଁ ଗ୍ରାଇଣ୍ଡ କରିଥିଲି।
ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତାପରେ ଅଦା ରସୁଣର ପେଷ୍ଟ ପଡ଼ିବ। ସେଟା ଅଦା ଆଉ ଏଇଟା ଅଛି ରସୁଣ।
ରୁହ, ଖାଲି ଟିକେ ଏଟା ସବୁ ଧୋଇ ଧୁଆକି ପାଣି ଟିକେ ରେଡ଼ି କର।
ବେଶ, ମସଲା ପୁରା ରେଡି ହେଇଗଲାଣି। ଏବେ ମଟନ ପକେଇବା। ଏପଟେ ଟିକେ ହାଲକା ଆଳୁ ଫ୍ରାଏ ପାଇଁ ବସେଇ ଦେଇଛୁ। ଚାଲନ୍ତୁ, ଏବେ ମଟନ ପକେଇବା। ମଟନ ବି ବଢ଼ିଆ ମ୍ୟାରିନେଟ୍ ହେଇଯାଇଛି। ଏବେ ମଟନ ପଡ଼ିଯିବ। ଏବେ ଭଲ ଭାବେ ମସଲା ସହିତ ପୁରା ଗୋଳେଇ ଦବା।
ହବ ଆଉ ଯଦି
ଲୁଣ ପଡ଼ିନଥିଲା ତ ଫାଇନାଲି ଲୁଣ ପକେଇଦେଲେ ମଟନ ପକେଇ ସାରିଲା ପରେ।
ମାଂସ କଷା ଚାଲିଛି। ବର୍ତ୍ତମାନ ଆମେ କାଟିକି ରଖିଥିବା କିଛି ବିଲାତି ପକେଇଦେବା ଏଥିରେ। ତାପରେ ଢାଙ୍କୁଣୀ ଦେଇଦେବା।
ଫାଇନାଲି ମଟନ କଷା ଚାଲିଛି। ମଟନରୁ ପାଣି ବାହାରିଛି, ପାଣି ମରିଗଲେ ଆଉ ଟିକେ ଗରମ ପାଣି ଦିଆଯିବ ସିଝିବା ପାଇଁ। ଆଳୁ ବି ହେଇଯାଇଛି। ତ ଗରମ ପାଣି ବସେଇଦେଲି। ମଟନ ଅଲରେଡ଼ି କଷା ହେଇଗଲାଣି, ତ ଟିକେ ଟେଷ୍ଟ କରିବା। ଲାଗୁଛୁ?
ହଁ, ଠିକ ଅଛି।
ଠିକ ଅଛି। ଅନେଇଲୁ। ଟେଷ୍ଟି। ମଟନର ଚର୍ବିଟା ଖାଇଦେଲେ ଭଲ ଲାଗେ। ପାଣି ଏଠି ମୋର ଗରମ ପାଣି ଅଲରେଡ଼ି ବସିଯାଇଛି।
ପାଣି ଦେଇଦେବା।
ପାଣି ଦେଇ ସାରିଲା ପରେ ପପେୟା ଦେବା କି?
ହୁଁ, ନା, ପକେଇଟା ଦେଇଦେବା, କେମିତି ଦେବା।
ପପେୟାଟା ଦେଇଦେଇ ଗୋଳେଇ। ତ ଏମିତି ଚାଲିଛି ଆଜି। ଓ ମାଇ ଗଡ୍, ମୋ ପତିଦେବ କେତେ ସୁନ୍ଦର ରାନ୍ଧିଛନ୍ତି। ପୁରା କଲର ପୁରା ରେଡ୍ ରେଡ୍ କଲର ମଟନ ଝୋଳା। ହଉ, ଠିକ ଅଛି, ତମକୁ ଗୋଟେ ପ୍ରାଇସ୍ ଦିଆଯିବା। ଆଉ କଣ ଆଜି ସଣ୍ଡେ ମନଉଛୁ? ସେ ଆଜି ଫିଲ୍ମ ଲଗେଇ ଦେଇଛି ପୁରା।
ବ୍ରହ୍ମାସ୍ତ୍ର ଚାଲିଛି।
ବ୍ରହ୍ମାସ୍ତ୍ର ଦେଖୁଛି। ଆଉ ଫିଲ୍ମ ଦେଖିକି ମଟନ କଷାଟା ଖାଇସାରିଲୁନି ନା? ସେ ଖାଇସାରିଲାନି। ମଟନ କଷା ଖାଇସାରିକି ବ୍ରହ୍ମାସ୍ତ୍ର ପିକ୍ଚର ଦେଖୁଛି। ଆଉ ଟିକେ ଭଲସେ ହେଇଯାଉ, ତାପରେ ଖାଇବୁ ଆଉ, ନା କଣ?
ମୁଭି ଦେଖତେ ମତେ ଭଲ ଲାଗେ।
ଆଜ୍ଞା।
ବାଥରୁମ୍ ଫାଙ୍କା ହେଲାଣି?
ହଁ, ବାଥରୁମ୍ ଫାଙ୍କା ଅଛି, ଯାଅ। ଗାଧେଇ ନାହାନ୍ତି। ବାପୁନ କହିଲେ ମୁଁ ଆଜି ରୋଷେଇ ସାରି ସାରିଲା ପରେ ଗାଧେଇବି। ଆଜି ଲେଟ୍ରେ, ଆଜି ସଣ୍ଡେ ଯେହେତୁ ଲେଟ୍ରେ ଗାଧେଇବେ। ଆଉ କଣ କହୁଛୁ? ଏ ତମ ଡାକୁଛୁ ବୀରା। ଏଇଠି ବସିକି ଖେଳୁଛୁ। ଏଇ ପାଟି କିଏ ଖାଉଛୁ? ଖାଇଦେ, ହାମାମ କରିଦେ, ହାମାମ କରିଦେ। ଗୁଡ୍ ଗର୍ଲ, ଖାଇଦେ। ଫାଇନାଲି ମଟନ ପୁରା ଡବ ଡବ ହେଇକି ଫୁଟୁଛି। ଆରେ, ଇଏ କଣ ଗ୍ୟାସରେ କେମିତି ପଡିଲା?
ସେ ଯୋଉ ଫୁଟିଛି, ପଡିଯାଇଛି ତଳେ ଟିକେ ଆଉ।
ତମେ ତ କାମକୁ ଖାଲି ମତେ ଦି କାମ ଲଗେଇଦବ। ଆଉ ରାନ୍ଧିବ ଯଦି ପୋଛାପୋଛି କରିସାରିଲା ବେଳକୁ ହାଲତ ଖରାପ ହେଇଯିବ। ପୁରା କଲର ବଢିଆ ଆସିଛି ମଟନର, ନା ନା? ମାର୍କେଟରୁ ଆସିଲୁ, ପାଣି ପିଉଛୁ?
ସେଠି ଫୁଟୁଛି ନା ମଟନ?
ହଁ, ମଟନ ଫୁଟୁଛି, ବାସୁଛି। ହଉ, ପାଣି ପିଇ। ତ ସପିଂ ସରିଗଲା? ଆଉ ଶୁଙ୍ଘୁଛୁ ଏମିତି ଯାଇ, ଭଲ ବାସୁଛୁ।
ଖାଇ ମାନେ ପୁରା ଆଜି ଦବେଇ।
ହଁ।
ଏଇ କାଲି ଗୋଟେ ମୋ ସାଙ୍ଗଟା ଦେଖା ହେଲା। ମତେ ଆଗେ ସେଠି ସିନେମା ଛକ ପାଖରେ ଖାଇବା ଦୋକାନରେ ଦେଖିକି ଆସିଲା। ପୁଣି ଏଠି ଗୁପଚୁପ ଖାଇବା ପାଇଁ ଯୋଉ ଗୁଳା ପୋଖରୀ ପାଖରେ ଓହ୍ଲେଇନି, କହିଲା, ତୁ ଖାଲି ଖାଉଛୁ ନା, ଟିକେ ହେଲ୍ଥ କମା।
ନେଇକି ମୁଁ କହିନି, ତୁ ଯେ ଏରକ କଣ୍ଟାର କହିଛୁ, ଆମ ଘର କେହି ଏରକ ପସନ୍ଦ କରିବେନି। ଆମର ଟିକେ ମୋଟା ସୋଟା ଝିଅ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଖାଉଛି। ତାପରେ ତାର ମ୍ୟାରେଜ ହେଇନାହିଁ, ମାନେ ତୁ ପତଳା ହୋ, ତାର ଲାଭ ଅଛି। ମୋର ଆଉ କିଛି ଲାଭ।
ଆଉ ଟିକେ ଗୁଡ୍ ନ୍ୟୁଜ୍ଟା ଟିକେ ଦଉନୁ, ମୋ ସାଙ୍ଗମାନଙ୍କୁ କହୁନୁ, ତୋର ଯୋଉ ଜବ୍ ଲାଗିଛି
ଗଭର୍ଣ୍ଣମେଣ୍ଟ ଲାଗିନି, ବଟ୍ ପ୍ରାଇଭେଟ।
ଆରେ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ବାଜୁ ନାହିଁ, ନସିବ କଥା। ଏବେ ତ ଗଭର୍ଣ୍ଣମେଣ୍ଟର ପାଇବା ବହୁତ ମାନେ କଷ୍ଟ ହେଇଗଲାଣି।
ପ୍ରାଇଭେଟର ପାଇବା ବି ବହୁତ କଷ୍ଟ।
ହଁ, ଏଇଟା ଅବଶ୍ୟ ଠିକ କହିଲୁ।
ଦିନ ସାରା ପେଟେଇକି ଇଣ୍ଟରଭ୍ୟୁ କ୍ରସ୍ କରି କରିକା ପାଇଛି। ଆରକେ ସିଟିର ପବ୍ଲିକ ସ୍କୁଲ ଇଂଲିଶ ମିଡିୟମର ପାଇଛି।
ଭଲ, ଗୁଡ୍ ଗୁଡ୍ ଗୁଡ୍। ସେଥିଲାଗି ସିଏ ତାର ଶନିବାର, କେବେ କେବେ ଶନିବାର ଆସିବ, ରବିବାର ପଳେଇବ ଆଉ।
ୟୁନିଫର୍ମର ବ୍ଲାଉଜ ସବୁ ନେଇକି ଆଇଲି ବା।
ହଁ, ଠିକ ଅଛି। ବୀରା ଖାଉଛି, ମମି ଖୋଇ ଦଉଛନ୍ତି। ହେଲା, ନୂଆ ଆଣିଲୁ ସ୍କୁଲ ଯିବା ଆସିବା ପାଇଁ?
ମୋ ଡାଡ ଆଣିଛନ୍ତି, ମୋ ଡାଡ।
ଡାଡି ଆଣିଲେ ନା? ଆଜ୍ଞା, ଏ ବୀରା ଖୋଉଛନ୍ତି, ବୀରା ଖାଉନାହିଁ, ସେ ମତେ ଡାକୁଛନ୍ତି। ହଁ, ଭଲ ହେଇଛି।
ସେଟିଂ ହେଇଯାଉଛି ନା ତ?
ଠିକ ଅଛି। ତୋର ଆଉ କ'ଣ ସବୁ ଜିନିଷ ସବୁ ସପିଂ କରିକି ନେଇ ଆସିଛୁ ତ?
ମୋ ୟୁନିଫର୍ମ ତ ଥିଲା।
ଏଇଟା ତୋର ୟୁନିଫର୍ମ ତ? 7ଟାରୁ 1 ନା ତୋ ଡ୍ୟୁଟି? ପ୍ରାୟ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ାକରେ ଏମିତି ଚେକ୍ ଚେକ୍ ଆସୁଛି।
ଏଟା ମାନେ
ମାନେ ସରୁ ଛୋଟ ଚେକ୍ଟା ଆସୁଛି।
ତାଙ୍କର ଏଇଟା ମେରୁ ପୁରା କଫି କଲରଟା ଓଡ଼ିଆ ମିଡିୟମର, ଆଉ ଇଂଲିଶ ମିଡିୟମର ଏଇଟା ରେଡ୍ କଲର।
ରେଡ୍ କଲର ନା, ଟିକେ ଅଲଗା ଅଲଗା ଥିବ ଆଉ।
ମସଲା, ମିଟ୍ ମସଲା ଦେଇକି ଆଗେ ସେ ମସଲା ଗୁଡ଼ା ଦେବ, ତାପରେ ଧନିଆ ପତ୍ରଟା ଦେବ। ଅଳ୍ପ ଦିଅ।
ମିଟ୍ ମସଲା।
ହଁ।
ହବ।
ହଁ, ଟିକେ ଢାଙ୍କୁଣା ମାର, ଢାଙ୍କୁଣା ମାର, ଜଲ୍ଦି ଢାଙ୍କୁଣା ମାର।
ଏଇଟା।
ପକାଅ, ପକେଇ ଢାଙ୍କୁଣା ମାର। ଟିକେ ପକାଅ ଏଗୁଡ଼ା। ଖାଲି ଗୋଟେ ବାମ୍ଫ ଦେଇଦେଲେ।
ଏବେ ଗାଧେଇକି ଆସିଲା। ହାଇ କହିଦେ, ଟାଟା କରିଦେ, ଟାଟା କରିଦେ। ଓହୋ ବାବା ଲୋ ବାବା।
ଗୋଟେ ଫ୍ଲାଇଂ କିସ୍ ଦେଇଦେଲା।
ଏ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଉପରକୁ, ଉପରକୁ। ହଁ, ଏ ଫ୍ଲାଇଂ କିସ୍ ଦେଇଦେ, ଦେଇଦେ, ଟିକେ ଦେଇଦେ।
ନା ନା କହିଦେ ନା ମାମା, ନା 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 ନା।
ନା ନା, ହଉ ହଉ, ଚାଲ।
ନୋଜ ଦେଖେଇଦେଲା, ନାକ ଟିକେ।
ନାକ ଟିକେ ଦେଖେଇଦେ ନା। ଓ ର, ସେ ମତେ କାନ ଫୁଲ ଗୋଟେ ଆଣିଲା।
ହଉ, ମାସିକି ଗୋଟେ ପପ ଦେଇଦେ ତ।
ସେ ବାପା ଦେଇଦେ, ବାପା ଦେଇଦେ। ନା, ସେ କାନ ଫୁଲକୁ ତାର ପସନ୍ଦ ହେଇଯାଇଛି। ଏଠି କାକୁଡ଼ି ସାଲାଡ ହବ ତ କାକୁଡ଼ି ପିଆଜ କାଟି ଦିଆ ହେଇଛି। ଆଉ ଏଠି ମାନେ ଲେମ୍ବୁ, କାଗଜି ଲେମ୍ବୁ କିଛି କଟା ହେଇଛି। ଆଉ କଦଳୀ ପତ୍ର ଆଣିଲେ ତାପରେ ଯାଇକି ଖିଆଯିବ। ଚାଲନ୍ତୁ। ମମି ଏବେ ସର୍ଭ କରିବେ। ତ ଏଠି ମଟନ ଝୋଳ ଆମର ପୁରା ରେଡି। କଦଳୀ ପତ୍ର ଆସିଗଲା। ଏ ପୁରା ମଣିଷ। ତୁ ବି ନେଇ ଆସିଲୁ?
ମୁଁ ଟିକେ ଯାଉଛି, ଗୋଟେ ଡାନ୍ସ ମେରା।
ଧୋଇଦେଲୁ?
ହଁ, ଡାଡି ଧୋଇଛି।
ହଁ, ରଖିଦେ। ତ ଏଠି ବର୍ତ୍ତମାନ ଫାଇନାଲି ବଢ଼ାଯିବ। ଗୋଳେଇ ଦିଅ ଭଲସେ। ଉଲ୍ଟା ପକେଇଲୁ।
ତୁ ନିଜେ ଫେନ୍ଟା ନାଗୁନାହିଁ।
ଏବେ ଚାଲିଛି ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ଗୋଟେ ପାମ୍ପଡ଼ କେତେ ଟଙ୍କା ଦଉଛ? ଗୋଟେ ପାମ୍ପଡ଼ କେତେ ଟଙ୍କା ଦଉଛ?
ମୋର ଏଇଟା 10 ଟଙ୍କିଆ ପାମ୍ପଡ଼।
ମତେ 5 ଟଙ୍କାରେ ଦବ।
ମସଲା ପାମ୍ପଡ଼, ମସଲା। ଗୋଲି ପୁରା ଏବେ ମତେ ଭାତ ବାଢୁଛି ଆଉ ସିଏ ମନେ ମନେ ଭାବୁଛି ସେ କ୍ରିକେଟ ଖେଳର ବୋଲିଂ ପାଇଁ ପଜ୍ ନଉଛି। ତା ଆଣ୍ଠୁ ମାଡ଼େଇକି ପୁରା ବସିକି, ବେଶ ସେତିକି ଦେବେ, ସେତିକି ଦେବେ। ତାପରେ ଆଉ ଗୋଟେ ପଜରେ ବସିଲା। ତାପରେ ଏବେ ଫାଇନାଲ ଭଲ ରାଉଣ୍ଡରେ ବସିଲା। ଏବେ ପୁରା ଭଲ ପଜ୍ ନେଇଛି, ଭଲସେ ବସିକି ଭାତ ବାଢୁଛି।
ଆମେ ବି ଟିକେ ଏବେ ସାଲେଡ, ମଟନ ଭାତ ଖାଇବା। ଲେମ୍ବୁଟା ପାସ୍ କର।
ଲେମ୍ବୁ ଆଉ ନାହିଁ।
ତମେ ଦି ଜଣ କଣ ଯିବ କି? ହଁ।
କ୍ରିକେଟ ଖେଳିବ, ଆମେ ଟିକେ ଚିୟର ଅପ୍ କରିବା।
ବାସ୍, ଭେରି ଗୁଡ। ମୁଁ ଭାବିଲି ହଁ, ସେଥିପାଇଁ ସେମାନେ ବ୍ଲାକ୍ ଟି ସାର୍ଟ ପିନ୍ଧିଛନ୍ତି।
ଗୁଲି।
ଆଉ ଇଏ ଟିକେ ମାନେ ବୋଲିଂ କରିବ ତ, ସେଥିପାଇଁ ଅଲଗା ୟୁନିଫର୍ମ।
ପଚାରିଲେ ଦେଖି ଦେଲେ ପପିଆ।
ମଟନ ଲୋ, ପପିଆ ଖାଇବୁନି ତ ଆଉ କଣ ଖାଇବେ?
ଆଳୁ।
ଏବେ କଣ ବେ, ମୋ ତାଟିଆରେ ଅଣ୍ଡାଳିକି ନେଇ ଯାଉଛୁ?
ତତେ ପପିଆ ଦେଲା, ତୋ ଆଳୁ ନେଇଗଲା।
ନା, ମୁଁ ତ ଏ କମ୍ପ୍ରମାଇଜ କଥାଟା କହିନଥିଲି।
ଯାହା ଦରକାରଟା ଆଉ।
ଟେଷ୍ଟି ନା? Very good, very good.
ମୋ ବାର୍ଥଡେ ପାଇଁ।
ତୋ ବାର୍ଥଡେ କେବେ? ତୋ ବାର୍ଥଡେ କିସ ହେଇଛି ନା? 4 ଦିନ ପରେ ବାର୍ଥଡେର ଆଉଥରେ ଖିଆଯିବ ବାର୍ଥଡେ ପାଇଁ।
ତମର
ହଉ, ଠିକ ଅଛି। ଗୁଲିର ବାର୍ଥଡେଟା
ମୁଁ ଅଫିସ।
ଗୁଲିର ଡ୍ୟୁଟି ଅଛି ତାର, ଏଇ ସପ୍ତାହର ବାର୍ଥଡେ ଅଛି ତ, ସେଥିଲାଗି ଆଗୁଆ ପାର୍ଟି ହେଇଗଲା ଆମର, ନା କଣ?
ବି ଭେଜ ବାରିର ପଡିଛି ନା।
ଭେଜ ବାରରେ ପଡୁଛି। ହଉ, ଆଜି ମଟନ ଖାଇଦେବା ଆଉ।